ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ରହିଛି କିଏସ କହୁଛି ସତ। ଦର୍ଶକ ବନ୍ଧୁ, ଗତ 12 ତାରିଖରେ ଭୂମିହୀନମାନଙ୍କୁ ବସୁନ୍ଧରା ଯୋଜନାରେ ପଟ୍ଟା ଯୋଗାଇ ଦେବା ଲାଗି ଅଲ୍ ଓଡ଼ିଶା ଭୋଇ ସମାଜ ତରଫରୁ ଜିଲ୍ଲା ସଂଯୋଜକ ଶଙ୍କର ଦାସଙ୍କ ନେତୃତ୍ୱରେ ବାଲିକୁଦା ତହସିଲ କାର୍ଯ୍ୟାଳୟ ଆଗରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଉ ସେଥିରେ ମଧ୍ୟ ସାମିଲ ଥିଲେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ଯୁବ ନେତା ସତ୍ୟ ସାରଥୀ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି ମଧ୍ୟ ସେଠାରେ ଉପସ୍ଥିତ ରହି ଭୂମିହୀନମାନଙ୍କୁ ପଟ୍ଟା ଯୋଗାଇ ଦିଆଯିବାର ପାଇଁ ଦାବି ମଧ୍ୟ କରିଥିଲେ। ହେଲେ ବର୍ତ୍ତମାନ ଶ୍ରୀଯୁକ୍ତ ଶଙ୍କର ଦାଶ ଆଉ ଶ୍ରୀଯୁକ୍ତ ସତ୍ୟ ସାରଥୀ ମହାନ୍ତିଙ୍କୁ ନେଇ ଏକ ଦ୍ୱନ୍ଦ୍ୱ ଉପୁଜିଛି। ଶ୍ରୀଯୁକ୍ତ ଶଙ୍କର ଦାଶ କହିଛନ୍ତି, ଶ୍ରୀଯୁକ୍ତ ସତ୍ୟ ସାରଥୀ ମହାନ୍ତିଙ୍କୁ ସେମାନେ ଡାକିନଥିଲେ ବା ନିମନ୍ତ୍ରଣ କରିନଥିଲେ। ବିନା ନିମନ୍ତ୍ରଣରେ ସତ୍ୟ ସାରଥୀ ମହାନ୍ତି ସେଠାକୁ ଯାଇଥିବାର ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଶଙ୍କର ଦାଶ। ଆଉ ଆଗାମୀ ଦିନରେ ଦୃଢ଼ ଜବାବ ଦିଆଯିବ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ହେଲେ ଶଙ୍କର ଦାସଙ୍କର ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯୁବନେତା ସତ୍ୟ ସାରଥୀ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି କହିଛନ୍ତି, ମୋତେ ନିମନ୍ତ୍ରଣ ଥିଲା, ମୁଁ ନିମନ୍ତ୍ରଣ ପାଇ ଯାଇଥିଲି। ଆଉ ଶ୍ରୀଯୁକ୍ତ ଶଙ୍କର ଦାସଙ୍କ କଥାରେ ମଧ୍ୟ ମୁଁ ସେଠି ପାନୀୟ ଜଳର ବ୍ୟବସ୍ଥା କରିଥିଲି। ଖାଲି ଏତିକି ନୁହେଁ, ବିଗତ ଦିନରେ ମଧ୍ୟ ଶଙ୍କର ଦାସଙ୍କୁ ମୁଁ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେଇଛି। ଶୁଣନ୍ତୁ କ'ଣ କହିଛନ୍ତି ଶଙ୍କର ଦାଶ ଆଉ କ'ଣ କହିଛନ୍ତି ସତ୍ୟ ସାରଥୀ ମହାନ୍ତି।
ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ଜଗତସିଂହପୁର ଶାଖା। ଆମେ ଯେଉଁ ଗତ 12 ତାରିଖ ଜାନୁଆରୀରେ ଆମେ ଯେଉଁ ଏଠି ସମାବେଶ କରିଥିଲୁ, ଗଣଧାରଣା ଦେଇଥିଲୁ, ସେ ଗଣଧାରଣାର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ହଜାର ହଜାର ଯେଉଁ ଭୋଇ ଲୋକମାନେ ଆଜି ଭଙ୍ଗା ଚାଳ ଘରେ, ପଲିଥିନ୍ ଘରେ ଜୀବନଯାପନ କରୁଛନ୍ତି, ତେଣୁ ତାଙ୍କୁ ତୁରନ୍ତ ବସୁନ୍ଧରା ଯୋଜନାରେ ସାମିଲ କରିବା ପାଇଁ ଆମେ ଏଠି ଧାରଣାରେ ବସିଥିଲୁ। କିନ୍ତୁ ଆମ ବିନା ନିମନ୍ତ୍ରଣରେ ଜନୈକ ବିଜେପି ନେତା ଏଠି ଆସିକରି ବହୁଜନ ସମାଜର ସ୍ୱରକୁ ଚାପିବା ପାଇଁ ଯେଉଁ ହୀନ ଚକ୍ରାନ୍ତ କଲେ, ଯାହା ହୀନ ଯେଉଁ ଷଡ଼ଯନ୍ତ୍ର କଲେ, ଆମେ ତାକୁ ଘୋର ନିନ୍ଦା କରୁଛୁ ଓ ଆଗାମୀ ଦିନରେ ତାର ଦୃଢ଼ ଜବାବ ଦିଆହେବ। କାହିଁକି ନା ଏଇ ଯେଉଁ ସେ ଯେଉଁ ବିଜେପିରେ ଯେଉଁ କର୍ମକର୍ତ୍ତା ଏଠି ଆସି ପଶିଲେ, ତାଙ୍କୁ ଆମେ ସେଦିନ ବି ନିମନ୍ତ୍ରଣ କରିନୁ। ଆଶ୍ଚର୍ଯ୍ୟ ଜିନିଷ, ଯେଉଁଗୁଡ଼ାକ ଭୋଇ ସମାବେଶ ଭିତରେ କେମିତି ପଶୁଥିଲେ? ଯଦି ନେତାଙ୍କ ନାଁ ଆପଣଙ୍କର ବିଜେପିର ଯିଏ ବର୍ତ୍ତମାନ ଆଗ ଧାଡ଼ି ନେତା ଯିଏ ସତ୍ୟ ସାରଥୀ ମହାନ୍ତି ବାବୁ, ସେ ତାଙ୍କ ଜବରଦସ୍ତି ବିନା ନିମନ୍ତ୍ରଣ ଆସିଛନ୍ତି। ତେଣୁ ତାକୁ ଆମେ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ତାର ଦୃଢ଼ ଜବାବ ଆମେ ଦେବୁ।
ମହାନ୍ତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ, ଭାରତୀୟ ଜନତା ପାର୍ଟି।
ବିଗତ 12 ତାରିଖ ଦିନ ଯେଉଁ ଭୋଇ ସମାଜ ତରଫରୁ ଯେଉଁ ରାଲିଟା ହେଇଥିଲା ଭୂମିହୀନ ଲୋକଙ୍କ ପାଇଁ, ସେଥିରେ ଆପଣ ସାମିଲ ହେଇଥିଲେ, ଆପଣ ନିମନ୍ତ୍ରଣ ପାଇଥିଲେ?
ପ୍ରଥମ କଥା ଆଜ୍ଞା, ମୋତେ 29 ତାରିଖ ଦିନ ହ୍ୱାଟ୍ସଆପ୍ରେ ଶଙ୍କର ବାବୁ ପଠେଇଛନ୍ତି, ଆପଣମାନେ ଦେଖନ୍ତୁ। ଏଇଟା 4:29ରେ, 29/12/2023 ଇଏ ମୋତେ ପଠେଇଛନ୍ତି। ମୋତେ ନିମନ୍ତ୍ରଣ ନ ରହିଲେ ମୁଁ କାହିଁକି କେଉଁ ଇଏରେ ଯିବି? ତାପରେ ଦ୍ୱିତୀୟ କଥା, ସେଠି ଯେଉଁ ପ୍ରୋଗ୍ରାମଟା ଥିଲା, ସେ ପ୍ରୋଗ୍ରାମ ଭୂମିହୀନ ଝାଟିହୀନ ଲୋକମାନେ ଯେଉଁ ଅଞ୍ଚଳରେ ଆମ ଅଞ୍ଚଳରେ ରହୁଛନ୍ତି, ତାଙ୍କର ଅସୁବିଧାକୁ ନେଇକି ଆମେ ସେଠି ଯାଇକି ଉପସ୍ଥିତ ଥିଲୁ। ଆଉ ସେଠି ଆମେ ଉପସ୍ଥିତ ରହିକି ତାଙ୍କୁ ସହଯୋଗ କଲୁ। ଆଉ ଯଦି ସତ ବାଟରେ ଚାଲିକି ଲୋକଙ୍କୁ ସହଯୋଗ କରିବା, ଆଉ ଯାଇକି ସେଠି ଛିଡ଼ା ହେବା, ଲୋକଙ୍କୁ ସୁଖ ଦୁଃଖରେ ଯଦି ଛିଡ଼ା ହେବା, ଏଇଟା ଯଦି ଆପଣମାନେ ଭାବୁଛନ୍ତି ଭୁଲ, ତାହେଲେ ସତ୍ୟ ସାରଥୀ ମହାନ୍ତି ଏ ଭୁଲ ଲଗାତାର କରିଚାଲିବ।
ତେବେ ସେ କାହା ଚାପରେ ପଡ଼ିକି ସେ ଆପଣଙ୍କ ବାବଦରେ?
ଦେଖନ୍ତୁ, ସିଏ ମୋତେ ଆଗରୁ ନିମନ୍ତ୍ରଣ ଦେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇଲି। ସେଦିନ ବି ମୋତେ ସବୁ ଜିନିଷ କହିଲେ। ସିଏ କାହା ଚାପରେ କରୁଛନ୍ତି ସିଏ ଜାଣିଥିବେ, ସିଏ କାହିଁକି ଚାପରେ, କାହା ଚାପରେ ଅଛନ୍ତି ସିଏ ଜାଣିଥିବେ, ମୁଁ ତ ଜାଣିନି।
ସୋସିଆଲ ମିଡ଼ିଆରେ ଗୋଟେ ଲେଖାଟା ବି ଘୁରି ବୁଲୁଛି ଯେ କି
ଦଳିତ ସଂଗଠନ ପାଇଁ, ଦଳିତ ସଂଗଠନ ଶଙ୍କର ଦାସ ଆପଣଙ୍କୁ କିଛି ଆର୍ଥିକ ସାହାଯ୍ୟ ନେଇଛନ୍ତି କି?
ନାଇଁ, ସେଦିନ ସେମାନେ ମୋତେ ଆର୍ଥିକ ସାହାଯ୍ୟ କିଛି ମାଗିନାହାନ୍ତି। ଆମ ବିବେକ ଦୃଷ୍ଟିରୁ ଲୋକମାନେ ରାସ୍ତାରେ ଚାଲିକି ଆସୁଥିଲେ, ସେ ମୋତେ କହିଲେ, ସତ୍ୟବାବୁ, ଲୋକଙ୍କ ପାଇଁ ପାଣିର ବ୍ୟବସ୍ଥା କରନ୍ତୁ। ମୁଁ ତୁରନ୍ତ ଅଫିସରୁ ପାଣି ମଗେଇକି ବାଣ୍ଟିଲି। ଦେଖନ୍ତୁ, ମୁଁ ସତ କଥା, ଶଙ୍କର ବାବୁ କହିଲେ ମୋତେ, ତାଙ୍କ ସାଙ୍ଗରେ ଯେତେବେଳେ ମୁଁ ଚାଲିକି ଆସୁଥିଲି ରାଲିରେ, ସେ ମୋତେ ରାସ୍ତାରେ କହିଲେ, ସତ୍ୟବାବୁ, ଟିକେ ପାଣିର ବ୍ୟବସ୍ଥା।
ବିଗତ ଦିନରେ ଆମ୍ବେଦକରଙ୍କ ଜୟନ୍ତୀ ସମୟରେ ସେ ଆପଣଙ୍କ
ହଁ, ସେତେବେଳେ ସେ ମୋତେ ଆସିଥିଲେ, କହିଲେ କି ଆମର ଯେଉଁ ଭୋଇ ବସ୍ତିର କି ଆମ ଦଳିତ ବସ୍ତିର ଲୋକମାନେ ଆସିଛନ୍ତି, ତାଙ୍କୁ ଆପଣ ଯଦି ସ୍ୱ ଇଚ୍ଛାରେ କ'ଣ ଆପଣଙ୍କର ଦେବାକୁ ଚାହୁଁଛନ୍ତି, କରିବାକୁ ଚାହୁଁଛନ୍ତି। ସେତେବେଳେ ଆମେ କଥା ହେଇଥିଲୁ। ମୁଁ ତାଙ୍କୁ ସେତେବେଳେ ଆର୍ଥିକ ସାହାଯ୍ୟ ଯାହା ମୋ ତରଫରୁ ହେଇଥିଲା ମୁଁ କରିଥିଲି ସେତେବେଳେ ତାଙ୍କୁ।
ଦଳିତ ସମାଜ ପାଇଁ କିଛି ଅବଦାନ ଆପଣଙ୍କର?
ଦଳିତ ସମାଜ ପାଇଁ ମୋର ରହିବ ଆଜ୍ଞା। ମୁଁ ଗୋଟେ ଛୁଆବେଳେ ଯେତେବେଳେ ଥିଲି, ମୁଁ ମୋ ଭୋଇ ସମାଜରେ ଯାଇକି ବସିକି ଆଜ୍ଞା ଖାଇବା ପିଇବା କରେ। ତେଣୁକରି ସେ ତାଙ୍କ ପାଇଁ ମୋର ସମ୍ମାନ ସବୁବେଳେ ରହିବ।
ଠିକ୍।
ଶୁଣିଲେ ତ ଦର୍ଶକ ବନ୍ଧୁ, ଉଭୟଙ୍କ ମଧ୍ୟରେ ଉପୁଜିଥିବା ଦ୍ୱନ୍ଦ୍ୱକୁ ନେଇ କାହାର ରହିଛି କିଭଳି ମତ? ଦର୍ଶକ ବନ୍ଧୁ, ଆମର ଏଠି ଗୋଟେ ପ୍ରଶ୍ନ, ଯଦି ଜଣେ ବ୍ୟକ୍ତି ଅସୁବିଧାରେ ପଡ଼ିଛି ବା ଅସୁବିଧାର ସମ୍ମୁଖୀନ ହେଇଛି ବା ନିଜର ହକ୍ ପାଇଁ ଲଢ଼େଇ କରୁଛି, ତାକୁ ଜଣେ ରାଜନୀତିରେ ସମ୍ପୃକ୍ତ ଥିବା ବ୍ୟକ୍ତି ହୁଅନ୍ତୁ ବା ଜଣେ ସାଧାରଣ ନାଗରିକ ହୁଅନ୍ତୁ, ତାଙ୍କୁ ଯଦି ସମର୍ଥନ କରିବାକୁ ପଡ଼େ, ତାଙ୍କ ନିମନ୍ତ୍ରଣ ଜରୁରୀ। ବିନା ନିମନ୍ତ୍ରଣରେ କ'ଣ ଜଣେ ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ କରିପାରିବ ନାହିଁ? ଦର୍ଶକ ବନ୍ଧୁ, ଏଭଳି ଯେଉଁ ଭୂମିହୀନମାନେ ଯେଉଁ ପଟ୍ଟା ପାଇଁ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଏ ବିକ୍ଷୋଭ ପ୍ରଦର୍ଶନରେ ଯେଉଁ ସତ୍ୟ ସାରଥୀ ମହାନ୍ତି ଯେଉଁ ସମର୍ଥନ ଜଣାଇଥିଲେ, ଏଭଳି ଘଟଣାକୁ ନେଇ ଯେଉଁ ଉଭୟଙ୍କ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି, ଏ ଉଭୟ ଯେଉଁ ମତ ରଖିଛନ୍ତି, ଏ ଉଭୟଙ୍କ ମତକୁ ଦେଖି ବା ମତକୁ ଶୁଣି ଆପଣମାନେ ବିଚାର କରିବେ କାହାର ଠିକ୍ କାହାର ଭୁଲ। ରହୁଛି, ନମସ୍କାର।